ଜୟ ଜଗନ୍ନାଥ। ମୁଁ ଯେ ଭକତ ପରାଧୀନ, ଭକତ ତହୁଁ ନୁହେଁ ଭିନ୍ନ। ମୁଁ ଯେ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବାବେଶେ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ କାହାଣୀ ସହିତ। ସିଏ ବି ମଧ୍ୟ ଗୋଟେ ବିଶ୍ୱାସର କଥା। ସେ କାହାଣୀଟାର ନାଁ ହେଉଛି କୃଷ୍ଣଙ୍କର ଆଦେଶ। ତାହେଲେ ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ କାହାଣୀଟିରୁ କ'ଣ ଆମେ ଶିଖିଲେ? ପ୍ରଭୁ ଲୀଳାମୟଙ୍କ ଉପରେ ଗୋଟେ ଭକ୍ତିନୀ, ଦୁଃଖୀ ଦରିଦ୍ର, ଯାହାଙ୍କ ମୁଣ୍ଡ ଉପରୁ ସ୍ୱାମୀଙ୍କର ହାତ ହଟିଯାଇଛି, ଚାରି ଚାରିଟି ଛୁଆର ବୋଝ ତାଙ୍କ ମୁଣ୍ଡ ଉପରେ, କିନ୍ତୁ କେବେ ବି ଭଗବାନଙ୍କ ଉପରୁ ବିଶ୍ୱାସ ସେ ତୁଟେଇ ନାହାନ୍ତି। ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସବୁ ତାଙ୍କରି ଇଚ୍ଛା ବୋଲି ମାନନ୍ତି। ଏମିତି ଦିନେ ଖାଇଲେ ଦୁଇ ଦିନ ଉପାସ। ଛୁଆମାନେ ବି ବହୁତ ଅଳି କରନ୍ତି, କିନ୍ତୁ ତାଙ୍କ ଅଳିକୁ ସାକାର କରିବା ପାଇଁ ତା ପାଖରେ ଯଥେଷ୍ଟ ଧନ ବି ମଧ୍ୟ ନଥାଏ। ପିନ୍ଧିଥିବା ଲୁଗାରେ ବି 6-7 ପରସ୍ତ ସିଲେଇ ପଡ଼ିଥାଏ। ଦିନେ ବହୁତ ମନ ଦୁଃଖରେ କହିଲେ ଯେ ପ୍ରଭୁଙ୍କ ପାଖକୁ କିଏ ଖବର ଦିଅ, ଆଉ ଉପାସ ମୁଁ ରହିପାରିବିନି, କି ମୁଁ ମୋ ଛୁଆଙ୍କର ଶୁଖିଲା ମୁହଁ ଦେଖିପାରିବିନି। କିଏ ତ ଯାଇକି ପ୍ରଭୁଙ୍କ ଆଗରେ କୁହ, ମୋ ପାଇଁ କିଛି ଖାଦ୍ୟର ବନ୍ଦୋବସ୍ତ କରିବେ। ଏ କଥାଟି ପଡ଼ିଗଲା ଜଣେ ସାହୁକାରଙ୍କ କାନରେ। ସେ କହିଲା, ଚାଲ ଆଜି ତା ସାଙ୍ଗରେ ଗୋଟେ ମଜା କରିବା। କି ମଜା? ଆଉ ସେ ମଜାଟେ ମୋତେ ଆହୁରି ମଜା ଆସିବ। କ'ଣ ମଜା? ନା, ସେ ମଜାଟି ହେଲା, ସେ ତାର ଯିଏ ତା ପାଖରେ କାମ କରନ୍ତି ତାଙ୍କ ହାତରେ ସବୁ ପ୍ରକାର ଆସବାବପତ୍ର, ସଉଦା, ଖାଇବା, ନିତ୍ୟ ବ୍ୟବହାର ଜିନିଷ ସବୁ ପଠାଇଲେ। ପଠାଇ ସାରିଲା ପରେ କହିଲେ, ସେ ଯଦି ପଚାରେ ତାକୁ କହିବୁ ଶୈତାନ ଦେଇଛି, ରାକ୍ଷସ ଦେଇଛି। ସେ ଗଲେ ନେଇକି। ଆଗେ ପରିବାର ଯେତେବେଳେ ଏ ଜିନିଷ ସବୁ ସେ ଦେଖିଦେଲେ ବହୁତ ଖୁସି ହେଇଗଲେ। ଖୁସି ହେଲା ପରେ କ'ଣ କଲେ, ଆଗେ ପେଟ ଭରି ଖାଇଦେଲେ। ସେ ଯିଏ ନେଇକି ଯାଇଥିଲା ସବୁ ଜିନିଷ, ସେ ବ୍ୟକ୍ତିଟି ଚାହିଁ ରହିଥିଲା, ଆଉ ରହିପାରିଲାନି। ଦେଖିଲା ଯଦି ଆଙ୍କର କୌଣସି ପ୍ରକାରର ଉତ୍ତର ନାହିଁ କି ପ୍ରଶ୍ନ ବି ନାହିଁ, ଆଉ ନ ରହିପାରି, ନିଜକୁ ନ ଅଟକାଇ ପାରି ତାଙ୍କୁ ପଚାରିଲେ ଯେ ଆପଣ କ'ଣ ପଚାରିବେନି ଏସବୁ ଜିନିଷ କିଏ ଦେଇଛି? ଉତ୍ତର ଦେଲେନି। ଆଉ ଥରେ ପଚାରିଲେ, ଆରେ ଆପଣଙ୍କୁ ପରା ମୁଁ କିଛି ପଚାରୁଛି, ଆପଣ କୁହନ୍ତୁ ଏସବୁ ଜିନିଷ କିଏ ଦେଇଛି? କହିଲା, ଏଥିରେ ପଚାରିବାରେ କ'ଣ ଅଛି? କୃଷ୍ଣଙ୍କ ଆଦେଶରେ ରାକ୍ଷସ ବି ମାନିବାକୁ ବାଧ୍ୟ। ଏବେ ଦେଖିଲେ ତ ଏତେ ପ୍ରଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ। ସେ ବିଶ୍ୱାସ ରଖିଛନ୍ତି ପ୍ରଭୁ ହିଁ ଏ କଥା ମୋତେ ପଠେଇଛନ୍ତି, ଏସବୁ ଜିନିଷ କେବେ ବି ପ୍ରଭୁ ମୋତେ ନିରାଶ କରିବେନି। ସେ ଜିନିଷଟି ଶୁଣିକି ସେ ହତବାକ ହେଇଗଲା। ଯାହା ବି ଆସୁଛି ସବୁ ପ୍ରଭୁଙ୍କ ଇଚ୍ଛା। ଯେତେବେଳେ ଦୁଃଖଟେ ଆସେ ତାକୁ ପ୍ରଭୁଙ୍କ ଇଚ୍ଛା ବୋଲି ମାନି ନିଅନ୍ତୁ, ଦେଖିବେ ସେ ଦୁଃଖ ଆପଣଙ୍କୁ ଲାଗିବ ହିଁ ନାହିଁ। ସେ ଦୁଃଖଟା ସୁଖ ଭଳି ହେଇ କଟିଯିବ। ଯଦି ଆପଣ ହରିଙ୍କୁ ଭଲ ପାଉଛନ୍ତି, ହରିଙ୍କୁ ପ୍ରେମ କରୁଛନ୍ତି, ସେଇ ଲୀଳାମୟ ଜଗତ।